ପାରାଦୀପ ଉପକଣ୍ଠରେ ଥିବା ବିଜୟଚାନ୍ଦପୁରର ବିବେକାନନ୍ଦ ୟୁଥ୍ କ୍ଲବ ଆନୁକୂଲ୍ୟରେ ଭିଜନ ସ୍ପ୍ରିଙ୍ଗ ଏବଂ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ମିଳିତ ସହଯୋଗରେ ଆଜି ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଚକ୍ଷୁଜନିତ ରୋଗୀ, ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ନିଃଶୁଳ୍କ ହିସାବରେ ଚଷମା ଯୋଗାଇ ଦିଆଯାଇଥିଲା। ଏହି ଶିବିରକୁ ଡକ୍ଟର ଇନ୍ଦ୍ରାଲି ରୟ, ସାଗର ସାହୁ, ଆଶୁତୋଷ ମୁଦୁଲି ଯୋଗଦେଇ 176 ଜଣଙ୍କ ଆଖି ପରୀକ୍ଷା କରାଇଥିଲେ। ଅପରପକ୍ଷରେ ବିବେକାନନ୍ଦ ୟୁଥ୍ କ୍ଲବର ସଭାପତି ଜଗନ୍ନାଥ ହାଲଦାରଙ୍କ ସମେତ ବ୍ଲକର ସମସ୍ତ ସଭ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।